ସୁନା କଳସ ଢାଳୁଛନ୍ତି। ବିଶେଷ କରି ଆମେ ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ର କଥା ଆଲୋଚନା କରୁଛେ, ସମ୍ବଲପୁର ଲୋକସଭା ଆସନ କଥା ଆଲୋଚନା କରୁଛେ, ସେଠାରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ମତଦାନ ହାର, ଏ ଭୋଟିଂ କ'ଣ କହୁଛି, କ'ଣ କହୁଛି ଏ ଭୋଟିଂ ପ୍ୟାଟର୍ନ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ସମୀକରଣ ନେଇ ଆଲୋଚନା କରୁଥିଲେ କିମ୍ବା ଯେତେବେଳେ ପ୍ୟାଟର୍ନ ନେଇକି ଆଲୋଚନା କରୁଛେ, ଏ ପ୍ୟାଟର୍ନ କ'ଣ ଇଣ୍ଡିକେଟ୍ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ 6ଟି ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା କ୍ଷେତ୍ର ପାଇଁ ଭୋଟ ପଡ଼ୁଛି, ଏର ଭିତରେ ସମସ୍ତଙ୍କ ନଜର ମଧ୍ୟ ଅଟକିଛି ଦୁଇଟି ଲୋକସଭା କଥା ଯଦି କୁହାଯିବ, ସେ ହେଉଛି ସମ୍ବଲପୁର ଏବଂ ଭୁବନେଶ୍ୱର, କାରଣ ଏଠାରେ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି। ବର୍ତ୍ତମାନ ସୁଦ୍ଧା ଯଦି 3ଟା ସୁଦ୍ଧାରେ ଆପଣ ଟ୍ରେଣ୍ଡ ଦେଖିବେ, ଏଠାରେ ମଧ୍ୟ ସମ୍ବଲପୁରରେ ମୋଟାମୋଟି ଦେଖିଲେ ମତଦାନ ପ୍ରତିଶତ ମଧ୍ୟ ଉତ୍ସାହଜନକ ରହିଛି, ଭୁବନେଶ୍ୱରରେ ସାମାନ୍ୟତଃ କମ୍ ରହିଛି। କିନ୍ତୁ ଏଠି ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ସହରୀ ଭୋଟରଙ୍କର ମନ ବର୍ତ୍ତମାନ କୁହାଯିବ ସେମାନେ ମଧ୍ୟ ଭୋଟ ଦେବାକୁ ମନ ବଳାଉନାହାନ୍ତି, ଏକଥା ମଧ୍ୟ ସ୍ପଷ୍ଟ। ଯଦି ଉଭୟ ଦୁଇଟି ଲୋକସଭା କ୍ଷେତ୍ରର ସହରୀ ଭୋଟକୁ, ବିଶେଷ କରି ସଦର ଆସନକୁ ଯଦି ଦେଖିବେ, ସମ୍ବଲପୁର କଥା କୁହାଯାଉ, ଟାଉନ ଭୋଟ କଥା କୁହାଯାଉ କିମ୍ବା ଭୁବନେଶ୍ୱର ଯେଉଁ କୁହାଯାଉଛି ସେଣ୍ଟ୍ରାଲ ଆସନଟା, ସେଠି ଯଦି ଦେଖିବେ ଭୋଟ ପ୍ରତିଶତକୁ ଦେଖିଲେ ଯେ ସହରୀ ଭୋଟର ମନ ବଳାଉନାହାନ୍ତି ଭୋଟ ଦେବା ପାଇଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ଆମେ ଏଇଥିପାଇଁ କହୁଛେ ଯେ ଏଇ ଯେଉଁ ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସିଛି ବା ଯେଉଁ ଭୋଟ ପ୍ରତିଶତ ଆସୁଛି, ୟାର କ'ଣ ପ୍ରଭାବ ମଧ୍ୟ ପଡ଼ିପାରେ, ସେ ଆମେ ଗୋଟେ ଆନୁମାନିକ ଚିତ୍ର ମଧ୍ୟ ଦେଖିବେ। ଆପଣ ଦେଖିବେ ଯେ ସମ୍ବଲପୁରରେ ମଧ୍ୟ 2019ରେ ଦେଖିବେ ସେଠି 76% ବା ପାଖାପାଖି 77% ଭୋଟିଂ ହୋଇଥିଲା ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 60% ଭଳି ଭୋଟିଂ ହୋଇଥିଲା। କିନ୍ତୁ ଏଯାବତ ଆପଣ ଦେଖିବେ, ଆମେ ଏଇ ଯେଉଁ ଚିତ୍ର ଦେଖାଉଛୁ, ଇଏ 3ଟା ସୁଦ୍ଧା, ଅର୍ଥାତ୍ ଭୋଟର ଯେଉଁ ଟର୍ନ ଆଉଟ୍ ରହିଛି, ଇସିଆଇର ଯେଉଁ ଟର୍ନ ଆଉଟ୍ ରହିଛି, ତାର ସେଇ ତଥ୍ୟ ଅନୁସାରେ ଦେଖିଲେ ଆପ୍ରୋକ୍ସିମେଟଲି ଟ୍ରେଣ୍ଡ ମଧ୍ୟ ଆସୁଛି। ବର୍ତ୍ତମାନ ଦେଖିବେ 3ଟା ସୁଦ୍ଧା ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ର ଦେଖାଯିବ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆସିଛି 52.77%, ଅର୍ଥାତ୍ ନିଶ୍ଚିତ ଭାବେ ଉତ୍ସାହଜନକ ରହିଛି, କାରଣ ଯେଥିରେ କି 2019 ଏଠି ପ୍ରାୟ 77% ମତଦାନ ହୋଇଥିଲା, କିନ୍ତୁ 3ଟା ସୁଦ୍ଧା ଯେତେବେଳେ 52%, 52.77 ଆସିଛି, ହୁଏତ କୁହାଯାଉଛି ଏଇ ଟ୍ରେଣ୍ଡ ମଧ୍ୟ ଯଦି ରୁହେ ତାହେଲେ 2019 ଟ୍ରେଣ୍ଡକୁ ମଧ୍ୟ ଅତିକ୍ରମ କରିପାରେ, ସେଇ ପାଖାପାଖି ମଧ୍ୟ ଭୋଟିଂ ରହିପାରେ। କିନ୍ତୁ ଦେଖନ୍ତୁ, ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକରେ ଆଠମଲ୍ଲିକ କଥା କହିବା, ଆଠମଲ୍ଲିକରେ 50.50% ରହିଛି। ଛେଣ୍ଡିପଦା କଥା କହିବେ, 51.40% ରହିଛି। ଦେବଗଡ଼ରେ 56% ରହିଛି। କୁଚିଣ୍ଡାରେ 58.60%, ରେଢ଼ାଖୋଲରେ ରହିଛି 53.20%, ରେଙ୍ଗାଲିରେ 56.06%, ସମ୍ବଲପୁରରେ ରହିଛି 42.70%। ଅର୍ଥାତ୍ ଆପଣ ଯଦି ବିଶ୍ଳେଷଣ କରିବେ, ସବୁଠୁ କମ୍ ରହିଛି ସମ୍ବଲପୁରରେ। କିନ୍ତୁ ଆମେ ଏଇଥିପାଇଁ ଏ କଥା ଉଠୁଛି, ଏ ଭୋଟିଂ ଯେଉଁ ପାଟର୍ନ ଆସିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ଭୋଟିଂ ପ୍ରତିଶତ, ୟା କ'ଣ ଇଣ୍ଡିକେଟ୍ କରୁଛି ବୋଲି ସେ ବର୍ତ୍ତମାନ ଚର୍ଚ୍ଚା। କାରଣ ଆପଣ ଦେଖିବେ, ଏଇ ଯେଉଁ 7ଟି ଆସନ କଥା କହୁଛେ ସମ୍ବଲପୁର ସଂସଦୀୟ କ୍ଷେତ୍ରର 7 ବିଧାନସଭା କ୍ଷେତ୍ରରୁ ଦେଖିବେ 2019ରେ 3ଟି ବିଧାନସଭା କ୍ଷେତ୍ରକୁ ବିଜେପି ହାତେଇଥିଲା, 4 ବିଧାନସଭା କ୍ଷେତ୍ର ବିଜେଡି ହାତକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ 3 ବିଧାନସଭା କ୍ଷେତ୍ର ଦେଖିବେ ବିଜେପି ହାତକୁ ଯାଇଥିଲା, ତାହା ଥିଲା ଆପଣ ଦେଖିବେ ଦେବଗଡ଼, ସମ୍ବଲପୁର ରହିଥିଲା, ରେଙ୍ଗାଲି ରହିଥିଲା। ଏବଂ ଦେଖିବେ ଏଇ ଯେଉଁ 3 ଆସନ ଉପରେ ମଧ୍ୟ ସେଠି ଦେଖିବେ ବିଜେଡି ମଧ୍ୟ ଫୋକସ୍ କରିଥିଲା, ବିଜେପି ମଧ୍ୟ ତାର ସିଟ୍କୁ ମଧ୍ୟ ସେଠି ହାତେଇବା ପାଇଁ ମଧ୍ୟ ସେଠି ଯଥାସାଧ୍ୟ ମଧ୍ୟ ଉଦ୍ୟମ କରିଛି। ଅନ୍ୟପଟେ ବିଜେଡି ଯେଉଁ ଆସନ ଗୁଡ଼ିକ 4ଟା ଆସନ ଜିତିଲା, ସେଠି ମଧ୍ୟ ବିଜେପି ତାର ବଳ ଖଟେଇଛି, ଆଉ ବିଜେଡି ମଧ୍ୟ ତାର ଭୋଟ ପ୍ରତିଶତକୁ ବା ନିଜର ସିଟ୍କୁ ମଧ୍ୟ ଦଖଲକୁ ନେବା ପାଇଁ ସବୁ ପ୍ରକାର ମଧ୍ୟ ଉଦ୍ୟମ କରିଛି। କିନ୍ତୁ ଏଠାରେ ଆପଣ ଦେଖନ୍ତୁ, ଅଧିକାଂଶ ସମୟରେ କୁହାଯାଏ ଯେ ଗ୍ରାମାଞ୍ଚଳ ଭୋଟ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଯାଇଥାଏ, କିନ୍ତୁ ସହରାଞ୍ଚଳ ଭୋଟ ଦେଖିବେ ତାକୁ ନେଇ ଗୋଟେ ଫାଇଟ୍ ହୋଇଥାଏ, ତା ମଧ୍ୟ କିଛି ଯେହେତୁ ବିଜେପି ସପକ୍ଷରେ ମଧ୍ୟ ଯାଇଥାଏ, ଏଭଳି ମଧ୍ୟ ପୂର୍ବରୁ ରାଜନୈତିକ ସମୀକ୍ଷକମାନେ ଯୁକ୍ତି ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ କି ଆପଣ ଆଠମଲ୍ଲିକ କଥା ଦେଖିବେ, ଛେଣ୍ଡିପଦା କଥା କୁହନ୍ତୁ, ଦେବଗଡ଼, ଏଇ ଆସନ ଗୁଡ଼ିକ ଆପଣ ଦେଖନ୍ତୁ, ଆଠମଲ୍ଲିକରେ ଗତଥର ବିଜେଡି ମଧ୍ୟ ଜିତିଥିଲା। ଛେଣ୍ଡିପଦା ଦେଖିବେ, ଛେଣ୍ଡିପଦାରେ ମଧ୍ୟ ବିଜୁ ଜନତା ଦଳ ଜିତିଥିଲା। ଗତଥର ଏଇ ଦୁଇଟି ଆସନ ମଧ୍ୟ ବିଜୁ ଜନତା ଦଳ ହାତରେ ଥିଲା। କିନ୍ତୁ ଦେବଗଡ଼ କଥା ଯଦି କୁହାଯିବ, ଯେତେବେଳେ 56% ଏଠାରେ ମଧ୍ୟ ଗୋଟେ ଭଲ ପ୍ରତିଶତ ମତଦାନ ହୋଇଛି। ଏଠି ମଧ୍ୟ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପୁରୁଣା ସମ୍ପର୍କ ଏଇ ଆସନ ସହିତ ମଧ୍ୟ ରହିଛି। ଗତଥର ଆପଣ ଦେଖିବେ ଏଠି ମଧ୍ୟ ବିଜେପି ମଧ୍ୟ ଏ ସିଟ୍କୁ ହାତେଇଥିଲା। ଏଥର ଯେହେତୁ ଭଲ ପ୍ରତିଶତ ଏଠାରେ ମତଦାନ ହୋଇଛି, ଏ କ'ଣ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ସୁଦ୍ଧା ତା ମଧ୍ୟ ସ୍ପଷ୍ଟ ହେବନି। ହୁଏତ ଯଦି ସେଭଳି ଭୋଟିଂ ଟ୍ରେଣ୍ଡ ରୁହେ, ଯେହେତୁ ବିଜେପି ହାତରେ ଥିଲା ଏଇ ଆସନଟି, ହୁଏତ କୁହାଯାଉଛି ଏଇଭଳି ଟ୍ରେଣ୍ଡ ଚାଲି ରୁହେ, ଉଭୟ ଦଳ ଯେହେତୁ ବଳ ଖଟେଇଛନ୍ତି, ଗୋଟେ 50-50 ମଧ୍ୟ ହୋଇପାରେ।
ଆଚ୍ଛା, ୟା ଭିତରେ ଅଜେଶ, ଆମେ ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଟିକେ ଆଲୋଚନା କରିବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗତଥର ଯେମିତି ଭୋଟର ଟର୍ନଆଉଟ୍ ସାମ୍ନାକୁ ଆସିଥିଲା, ଭୋଟିଂ ଟର୍ନଆଉଟ୍ ସାମ୍ନାକୁ ଆସିଥିଲା, ସନ୍ତୋଷଜନକ ଥିବା ଭଳି ମନେ ହେଉନଥିଲା। ଏଥର ପ୍ରଦର୍ଶନ ଆଶାନୁରୂପ ହୋଇପାରି ନାହିଁ। ସେଇ ସମାନ ପ୍ରଦର୍ଶନ ଯେମିତି ଆପଣ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦେଖାଉଥିଲେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ସେଇ ପାଖାପାଖି ସମାନ ପ୍ୟାଟର୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କହିବେ, ଏଠି ମାତ୍ର 60% ଭଳି ମତଦାନ ହୋଇଥିଲା। କିନ୍ତୁ ସବୁବେଳେ କୁହାଯାଏ ଯେ ସହରୀ ଭୋଟ, ଆମେ କଥା ଯେମିତି କହୁଛେ ଯେ ସହରୀ ଭୋଟ ମନ ବଳଉନାହାନ୍ତି ଭୋଟ ଦେବା ପାଇଁ, ଏକଥା ମଧ୍ୟ ସ୍ପଷ୍ଟ। ଏଇ ଦେଖିବେ ଯେଉଁ 7 ବିଧାନସଭା କ୍ଷେତ୍ର ଯଦି ଫଳାଫଳକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟିଂ ପ୍ରତିଶତକୁ ଦେଖି ତା ମଧ୍ୟ ସ୍ପଷ୍ଟ ହେଉଛି। କାହିଁକିନା ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ସହରରେ ଯାଉଛି, ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ ଏବଂ ଏକାମ୍ର ଭୁବନେଶ୍ୱର, ଇଏ ତିନିଟି ଯାକର ଦେଖିବେ ଯେତେବେଳେ ମୋଟାମୋଟି ଆପଣ ଦେଖିବେ 42.5।
3% ହୋଇଛି 3ଟା ସୁଦ୍ଧା ମତଦାନ। ଏଇ ତିନିଟି ଆସନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନ୍ୟ ଚାରିଟି ଆସନ ସୁଦ୍ଧା କମିଛି। ଅର୍ଥାତ୍ ଯେଉଁ ଚାରିଟି ଆସନ ରହିଛି ଯେଉଁ ଗ୍ରାମାଞ୍ଚଳରେ, ବିଶେଷ କରି ଆପଣ ଦେଖିବେ ବେଗୁନିଆ କଥା କୁହାଯାଉ, ଜଟଣୀ କଥା କୁହାଯାଉ, ଜୟଦେବ ଏବଂ ଖୋର୍ଦ୍ଧା, ଏ ଚାରି ଆସନ ଯେହେତୁ ଗ୍ରାମାଞ୍ଚଳରେ ଯାଉଛି, ଯେହେତୁ ଏଠାରେ ଗ୍ରାମାଞ୍ଚଳ ଭୋଟରଙ୍କ ସଂଖ୍ୟା ଅଧିକ। କିନ୍ତୁ ଏ ତିନି ଆସନ ଦେଖିବେ ଭୁବନେଶ୍ୱର ସହରର, ଏ କମ୍ପାରିଜନ କଲେ ଆପଣ ଦେଖିବେ ସେଣ୍ଟ୍ରାଲରେ ମାତ୍ର ଭୁବନେଶ୍ୱର ସେଣ୍ଟ୍ରାଲରେ 30.37% ରହିଛି। ଏଠି ସବୁଠୁ ସହରୀ ଭୋଟର, ଏଟା ଭୁବନେଶ୍ୱର ଗୋଟେ କେନ୍ଦ୍ରବିନ୍ଦୁ କୁହାଯାଏ, ସବୁଠୁ ସମସ୍ତଙ୍କ ନଜର ମଧ୍ୟ ଏହି ଆସନ ଉପରେ ରହିଥାଏ। ଭୁବନେଶ୍ୱର ନର୍ଥରେ ଦେଖିବେ 41.50%, ଭୁବନେଶ୍ୱର ଏକାମ୍ର ଭୁବନେଶ୍ୱର ଦେଖିବେ 40% ରହିଛି। ଅନ୍ୟ ଆପଣ ଦେଖିବେ ବେଗୁନିଆରେ 51% ରହିଛି, 51.60% ଏବଂ ଦେଖିବେ ଜଟଣୀରେ 41.30, ଜୟଦେବରେ ରହିଛି 49.60 ଏବଂ ଦେଖିବେ ଖୋର୍ଦ୍ଧାରେ 45.16। ଏଠି ଗୋଟେ କଥା ସ୍ପଷ୍ଟ ଯେ ସହରୀ ଆସନ ଯେଉଁଗୁଡ଼ିକ ରହିଛି, ବିଶେଷ କରି ସହରରେ, ତା ତୁଳନାରେ ଗ୍ରାମାଞ୍ଚଳ ଯେଉଁ ବିଶେଷ କରି ଗ୍ରାମାଞ୍ଚଳ ଭୋଟର ରହିଛନ୍ତି ତାର ପ୍ରତିଶତ ଅଧିକ ରହିଛି। କିନ୍ତୁ ଏଠି ଗୋଟେ କଥା କୁହାଯିବ, ଆପଣ ଦେଖନ୍ତୁ ଗତ ଥର 2019ରେ ବିଶେଷ କରି ବେଗୁନିଆ କଥା କୁହାଯାଉ, ଜଟଣୀ କଥା କୁହାଯାଉ, ଖୋର୍ଦ୍ଧା, ଏ ଆସନ ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ଭଲ ମଧ୍ୟ ସେଠି ମାର୍ଜିନ ମଧ୍ୟ ଦେଇଥିଲା, ତାଙ୍କୁ ଜିତିବାର ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ଯେହେତୁ ଏଥର ବିଜୁ ଜନତା ଦଳ ସେଠି ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି, ନୂଆ ପ୍ରାର୍ଥୀଙ୍କୁ ଆଣିବା, ପୁଣି କଂଗ୍ରେସ ଭୋଟକୁ କାଟିବା ପାଇଁ।
ବର୍ତ୍ତମାନ ଆସନକୁ ନେଇକି ଟେନସନ, ଭୋଟଦାନ ହାରକୁ ନେଇକି ଟେନସନ, ୟା ଭିତରେ ସହରୀ ଭୋଟରକୁ କେମିତି ଅଧିକ ଭୋଟ ଦାନ ପ୍ରତି ସେମାନଙ୍କୁ ଆଗ୍ରହ ପ୍ରକାଶ କରେଇ ହେବ ତାହା ଗୋଟେ ଟେନସନ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସହରୀ ଆସନରେ ଭୋଟ କମ।